ନମସ୍କାର, ମୁଁ ଆଶୁତୋଷ, କେ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀରେ। ବର୍ତ୍ତମାନ ରଥଯାତ୍ରା ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ କ'ଣ ରହିଛି ଏଠିକାର କାର୍ଯ୍ୟକ୍ରମ, ସେ ନେଇ ମୁଁ ବର୍ତ୍ତମାନ ପହଞ୍ଚି ନୀଳଗିରିର ରାଜବାଟୀରେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ରାଜା ସାହେବ ମଧ୍ୟ ଅଛନ୍ତି, ଜୟନ୍ତ ମର୍ଦ୍ଦରାଜ। ଆପଣଙ୍କୁ ମୁଁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁ ରଥଯାତ୍ରା ହେବାକୁ ଯାଉଛି, କିଭଳି ପ୍ରସ୍ତୁତି ରହିଛି ଏଠି?
ଆମର ତ ସରକାରଙ୍କ ରେଷ୍ଟ୍ରିକ୍ସନ୍ସ ଅନୁସାରେ ଆମେ କାମ କରୁଛୁ। ଆମର ପ୍ରସ୍ତୁତ ସବୁ ଚାଲିଛି, ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ପରମିସନ୍ ଅନୁସାରେ ଆମେ ଅକ୍ଷୟ ତୃତୀୟା ସମୟରେ କଲୁ। ଦେବସ୍ନାନ ବି କରିବୁ, 5 ତାରିଖରେ ଦେବସ୍ନାନ ଅଛି, ଦେବସ୍ନାନ ବି ହେବ, କିଛି ଅସୁବିଧା ନାହିଁ। ଯେହେତୁ ସେ ମନ୍ଦିର ଭିତରେ ଅଛି, ସରକାର ଅବଜେକ୍ସନ୍ କରୁନି। କିନ୍ତୁ ରଥଯାତ୍ରା ପାଇଁ ଆମେ ଟିକେ ସନ୍ଦେହରେ ଅଛୁ, କାହିଁକିନା ସେଇଟା ଯେହେତୁ ଲୋକଙ୍କ ପାର୍ଟିସିପେସନ୍ ନିହାତି ଦରକାର ଆଉ ରିଲିଜିୟସ୍ କଂଗ୍ରିଗେସନ୍ ହେବ, ଆଉ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଛି କି ରିଲିଜିୟସ୍ କଂଗ୍ରିଗେସନ୍ଟା ବ୍ୟାନ୍ କରିଛି କି ଲୋକଙ୍କୁ ଏକଜୁଟ ହେବା ପାଇଁ ମନା ହେଇଛି। ତ ସେଇଟା ଆମେ ଅପେକ୍ଷା କରିଛୁ, ମେ 31 ପରେ ନୂଆ କ'ଣ ରେଷ୍ଟ୍ରିକ୍ସନ୍ସ ଇସ୍ୟୁ ହେଉଛି, ସେଇ ଅନୁସାରେ ଆମେ ରଥଯାତ୍ରା କରିବା କି ନ କରିବା ଚିନ୍ତା କରିବା।
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଆମେ କହିବା, ନୀଳଗିରି ରଥଯାତ୍ରା ବହୁ ପୁରାତନ ରଥଯାତ୍ରା, ରାଜା ରାଜୁଡ଼ା ଅମଳରୁ ଏଠି ରଥଯାତ୍ରା ରହୁଛି। କିନ୍ତୁ ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା ହୁଏ, ଆର କ'ଣ ରହିଛି ବିଶେଷତ୍ୱ?
ଆମର ଦେଖନ୍ତୁ, ନୀଳଗିରିରେ ରଥଯାତ୍ରାଟା ଆରମ୍ଭ ହେଲା 1750 ମସିହାରେ। ସେହି ସମୟରେ ଯିଏ ରଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦ୍ର, ତାଙ୍କ ଦ୍ୱାରା ଆମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ, ଆଉ ସେଇ ଦିନଠୁ ଆମ ରଥଯାତ୍ରା ଚାଲିଛି। କିନ୍ତୁ ସେଇ ସମୟରେ ଯେଉଁ ରଥଯାତ୍ରା ହେଉଥିଲା, ଆମ ପୁରୀ ପରମ୍ପରା ଅନୁସାରେ ଗୋଟେ ଦିନରେ ଆମେ ରଥଯାତ୍ରା ସାରି ଦେଉଥିଲୁ। ମାନେ ଆମ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଗୋଟେ ଦିନରେ ରଥ ଟଣା ହେଉଥିଲା। କିନ୍ତୁ ମୋର ଗ୍ରେଟ୍ ଗ୍ରାଣ୍ଡଫାଦର ରାଜା ଶ୍ୟାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଯେତେବେଳେ ସେ ପୁଷ୍ୟପୁତ୍ର ହେଇକିନା ମୟୂରଭଞ୍ଜରୁ ଆସିଲେ, ସିଏ ହେଉଛନ୍ତି ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସାନ ଭାଇ। ସିଏ ଯେତେବେଳେ ପୁଷ୍ୟପୁତ୍ର ହେଇକିନା ଆସିଲେ ନୀଳଗିରିକୁ ରଜା ହେଇକିନା, ସିଏ ଚାହିଁଲେ କି ତାଙ୍କର ମୟୂରଭଞ୍ଜ ଢାଞ୍ଚାରେ ଏଇଠି ନୀଳଗିରିରେ ରଥଯାତ୍ରା ହଉ। ଆଉ ଯେହେତୁ ମୟୂରଭଞ୍ଜରେ 3 ଦିନ ରଥଯାତ୍ରା ହୁଏ, ନୀଳଗିରି ବି ଆମର ସେ ଅନୁସାରେ 3 ଦିନ ରଥଯାତ୍ରା ସେଇଦିନଠୁ ଆମର ଗୋଟେ ଆରମ୍ଭ ହେଲା ପ୍ରାକ୍ଟିସ୍।
ଆକ୍ଚୁଆଲି ଯେଉଁ ରଥଯାତ୍ରା ଏଠି 2 ଦିନ ଧରି ହୁଏ, ତାର ରାଜାଙ୍କର ଇଚ୍ଛା ଥିଲା ନା ଲୋକଙ୍କର ମଧ୍ୟ କିଛି ଚାହୁଁଥିଲେ ଲୋକମାନେ? ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା ନୀଳଗିରି, ଲୋକମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସନ୍ତି, ତ ସେ ଦୃଷ୍ଟିରୁ 2 ଦିନ ପାଇଁ ବଢ଼ାଗଲା କି?
ନା, ଦେଖନ୍ତୁ, ମୟୂରଭଞ୍ଜରେ ସେଟା ଚାଲିଥିଲା। ମୟୂରଭଞ୍ଜରେ ଲୋକଙ୍କୁ ଏକଜୁଟ କରିବା ପାଇଁ ରଜା ଚାହୁଁଥିଲେ ଆଉ ସେ ଅନୁସାରେ ରଜା କରୁଥିଲେ। ଯେହେତୁ ଲୋକଙ୍କର ଏକଜୁଟ ହେଉଥିଲେ, ରଜା ପ୍ରଜା ସମ୍ପର୍କ ଗୋଟେ ବଢ଼ୁଥିଲା, ଆଉ ସେଟା ମୟୂରଭଞ୍ଜରେ ହେଇ ଆସୁଥିଲା। ହୁଏତ ଶ୍ୟାମଚନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ତାଙ୍କ ବାପ ଦାଦାଙ୍କ ରଥଯାତ୍ରା ନୀଳ ବାରିପଦାରେ ଦେଖି ଆସିଲେ, ତାଙ୍କ ମନରେ ଗୋଟେ ଆଶା ହେଲା କି ହଁ, ଆମେ ନୀଳଗିରି ବି ସେଟା କରିପାରିବୁ, କାହିଁକି ନୀଳଗିରିଟା ବି ଆମ ଆଦିବାସୀ ଭାଇମାନଙ୍କ ଏରିଆ। ଆଉ ତାଙ୍କୁ ନେଇକିନା ସେଇ ପ୍ରାକ୍ଟିସଟା ନୀଳଗିରିରେ ଆରମ୍ଭ କଲେ ସିଏ 1800 ମସିହା ପରେ।
ବର୍ତ୍ତମାନ ଯେଉଁ ରଥଯାତ୍ରାକୁ ନେଇ ଗୋଟେ ପ୍ରକାର ସନ୍ଦେହ ମଧ୍ୟ ଉପୁଜୁଛି, କିନ୍ତୁ ରଥ କାର୍ଯ୍ୟ ଜାରି ରହିଛି। ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ଲୋକଙ୍କର ଭାବାବେଗ ମଧ୍ୟ ରହିଛି। ନୀଳଗିରି ଯେତେବେଳେ ରଥଯାତ୍ରା ହୁଏ, ପାଖାପାଖି ମୟୂରଭଞ୍ଜ ସୀମାନ୍ତ ଏବଂ ବାଲେଶ୍ୱର ଏ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକଙ୍କ ସମାଗମ ହୁଏ। ବର୍ତ୍ତମାନ କ'ଣ କରାଯାଇପାରିବ, କିଭଳି ରହିଛି ପ୍ରସ୍ତୁତି, କ'ଣ କହିବେ?
ଦେଖନ୍ତୁ, ଆମ ସରକାରର ଆମର ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର ଯେତେବେଳେ ରଖାଗଲା, ସେଇ ସମୟରେ ରାଇଟ୍ ଟୁ ହେଲ୍ଥଟା ରଖାଗଲା ଆଜ୍ ପ୍ରାୟୋରିଟି। ତ ଗଭର୍ଣ୍ଣମେଣ୍ଟ ପ୍ରଥମ ଚିନ୍ତା କରିବ ଲୋକଙ୍କର ଦେହ କେମିତି ଭଲ ରହୁ, ଲୋକଙ୍କର ହେଲ୍ଥ କେମିତି ଭଲ ରହୁ। ଆଉ ରିଲିଜିୟସ୍ କଂଗ୍ରିଗେସନଟା is a later part, right to religion. ଆଉ ସେହେତୁ ହେଲ୍ଥ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଇଛି, ଯେଉଁଟା ଆମ ଲୋକଙ୍କୁ ସବୁ ଭାଇ ଭଉଣୀମାନଙ୍କୁ ଯଦି ସାହାଯ୍ୟ କରିବ, ତାଙ୍କ ଦେହ ଭଲ ରହିବ, ଦେହ ପା ଭଲ ରହିବ, ସେଥିରେ ଅସୁବିଧା କିଛି ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବାକୁ ରାଜି ଅଛୁ। ଆଉ ରଥ ଟଣା ହେବା ଉଚିତ। ସେ ଲୋକ ଭକ୍ତ ନଥିଲେ ବି ସେବାୟତମାନଙ୍କୁ ନେଇ ଆଉ କିଛି ଆଡ଼ମିନିଷ୍ଟ୍ରେସନର ସାହାଯ୍ୟ ନେଇ ଆମେ ରଥ ଟାଣିବା ଉଚିତ, କାରଣ ଲୋକଙ୍କର ସେଇଟା ବହୁତ ଆଶା ଥାଏ ରଥଯାତ୍ରା ଦେଖିବା ପାଇଁ। ସେ କିଛି ନିଜେ ଉପସ୍ଥିତ ନଥିଲେ ବି ଟିଭିରେ ଦେଖିଲେ ବି ଲୋକ ଖୁସି ହେବେ। ଆଉ ମୁଁ ଆଶା କରେ କି ପୁରୀରେ ବି ରଥଯାତ୍ରା ହଉ ଆଉ ନୀଳଗିରିରେ ବି ରଥଯାତ୍ରା ହଉ।
ବର୍ତ୍ତମାନ ମୋ ଶେଷ କ୍ୱେଶ୍ଚିନ୍ ରହିବ, ବର୍ତ୍ତମାନ ନେତ୍ର ଉତ୍ସବ ପୂର୍ବରୁ ରଥ ତିଆରି ହେବ, ବର୍ତ୍ତମାନ ରଥ କାର୍ଯ୍ୟ କିଭଳି ଭାବେ ଜାରି ରହିଛି ଏବଂ କେତେ ପ୍ରତିଶତ କାମ ସରିଲାଣି ଏବଂ ଆଗକୁ ଆଉ କ'ଣ ହେବାର ଆବଶ୍ୟକତା ରହିଛି?
ଆମର ନୀଳଗିରିରେ ଆକ୍ଚୁଆଲି ଗୋଟିଏ ବଡ଼ ରଥ ହୁଏ, ଆଉ ଦୁଇଟା ସାନ ହୁଏ, ଗୋଟେ ବଡ଼ ରଥ ହୁଏ। ଆମ ଯିଏ କାରିଗର ଅଛନ୍ତି ତାଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ସେମାନେ 45 ଦିନରେ ରଥ ରେଡ଼ି କରିଦିଅନ୍ତି। ତ ଅସୁବିଧା କିଛି ନାହିଁ, ଆମ ରଥ ଠିକ୍ ଚାଲିଛି, ଟାଇମ୍ରେ ଚାଲିଛି। ଆଉ ରଥଯାତ୍ରା ଆଗରୁ ରଥ ତିଆରି ହେଇଯିବ, କିଛି ସେଥିରେ ଅସୁବିଧା ହେବନି, ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ନୀଳଗିରି ରାଜବାଟୀର ଯିଏକି ମହାରାଜ ଅଛନ୍ତି ଜୟନ୍ତ ମର୍ଦ୍ଦରାଜଙ୍କ ସହିତ, ରଥଯାତ୍ରା ନେଇ କିଭଳି ରହିଛି ପ୍ରସ୍ତୁତି ସେ ନେଇ ଏ ବାବଦରେ ଆମକୁ କଥା ହେଉଥିଲେ। ଏହା ସହିତ ନୀଳଗିରି ରଥଯାତ୍ରା ଯେଉଁ ରହିଛି, ତୃତୀୟ ଶ୍ରୀକ୍ଷେତ୍ର କୁହାଯାଏ ନୀଳଗିରିକୁ, ତ କିଭଳି ବ୍ୟବସ୍ଥା ମଧ୍ୟ ରହିଛି ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କେ ନ୍ୟୁଜ୍।